ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସଣ୍ଡେ, ଆଜି ଆମେ ବୁଲିବାକୁ ଆସିଛୁ ଗୋଟେ ଜାଗା। ଚାଲନ୍ତୁ ଦେଖିବା। ଆଉ ମୋତେ ଚିହ୍ନିଥିବେ, ମୁଁ ଶୁଭସ୍ମିତା। ଇଏ ହେଉଛନ୍ତି ମୋ ହଜବେଣ୍ଡ ଆଉ ଇଏ ହେଉଛନ୍ତି ମୋର ଏକମାତ୍ର କନ୍ୟା ନ୍ୟାନ୍ସି ମା। ଚାଲନ୍ତୁ ଆଜି ବୁଲିବାକୁ ଯିବା ଗୋଟେ ବଢ଼ିଆ ଜାଗାଟେ। ମୋ ସାଙ୍ଗେ ଯୋଡ଼ି ହେଇକି ରହନ୍ତୁ ଲାଷ୍ଟ ଯାଏଁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଯଦି ଝିଅ ପିଲା ନ ଯାଉଥିବେ ତାହେଲେ।
ମାନେ ଝିଅ ସେଟା ଗୋଟେ।
उपनु, कैसा लग रहा है? कैसा लग रहा है आपको? अच्छा लग। उपनु, कैसा लग रहा है? कैसा लग रहा है आपको? अच्छा लग रहा है ना? हाँ। ଇଏ ହେଉଛନ୍ତି ଆମ ହୋତା ସାର୍ ଆଉ ଇଏ ହେଉଛନ୍ତି ଆମ ଗୁଡ଼ିଆ। ୟାଙ୍କୁ ବହୁତ ଲାଜ ମାଡ଼ୁଥିବାରୁ ଇଏ ବ୍ଲାଙ୍କେଟ୍ ଘୋରି ହେଇକି ଶୋଇଛନ୍ତି ବାପାଙ୍କ କୋଳରେ, କାନ୍ଧରେ ସରି। ଏଠି ଲେଖା ହେଇଛି "ଲାଇଫ୍ is a beautiful". ଆମେ ଆସିକି ପହଞ୍ଚିଗଲୁ ଘରେ। ବହୁତ ଗହଳି ଥିଲା। ଦୋସା ଆଣିକି ଆସିଛୁ। ଦୋସା ଖାଇଦେବୁ। ମୋ ଝିଅ କାନ୍ଦୁଛି ଏଇଠି, ତ ଧରିକି ମୁଁ।
ପାପୁ।
କ'ଣ ହେଲା? କ'ଣ ହେଲା? ନା।
ବସି। ଏଇଠି ତ ମାମା, ଗୁଦୁରୁ ମାମା, ପାପୁଲ ତୋ।
ଗୋଟେ ଦିଟା ମ ଗୋଟେ।
ଦିଟା।
କାରଣ ଆଳୁ ତ ଗୋଟେ ଅଛି।
ଆଳୁ ଗୋଟେ, ଅଣ୍ଡା ଗୋଟେ।
ଅଣ୍ଡା।
ଏ ଅଣ୍ଡା ଏଠି।
ଅଣ୍ଡା ଦୋସା ଅଛି ନା?
ହୁଁ। ନୁହେଁ ନା କହିଛୁ।
ମୁଁ ଖାଇବି।
ଖାଉନୁ, ଖାଉନୁ।
ଏବେ ଆମେ ଦୋସା ଖାଇକି ପଳେଇ ଆସିଲୁ। ଆଉ ଦେଖନ୍ତୁ ମୋ ଝିଅ କେମିତି ଭାରି ଖୁସି ବୁଲି ବୁଲିକି ଆସିଛି ବୋଲି। ଆଉ ଦୋସା ତ ଖାଇଦେଇଛୁ, ଭୋକ ଲାଗୁନି, ଆଉ କିଛି ଖାଇବୁନି, ଶୋଇପଡ଼ିବୁ। ଆଉ ହଉ, ଆଜିର ଏଠି ବ୍ଲଗ୍ଟା ମୁଁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି କାହାକୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କରିବାକୁ ନିଶ୍ଚିତ କରିବେ, ଜମା ଭୁଲିବେନି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।
There's not much to do when all I can